ଜମ୍ମୁ କାଶ୍ମୀରର ଚେନାବ ବ୍ରିଜ୍ ବିଶ୍ୱର ସର୍ବୋଚ୍ଚ ରେଳ ବ୍ରିଜ୍ର ମାନ୍ୟତା ପାଇଛି। ଏହା 272 କିଲୋମିଟର ଉଧମପୁର ଶ୍ରୀନଗର ବାରମୁଲା ରେଳବାଇ ଲିଙ୍କର ଅଂଶ ବିଶେଷ। ତେବେ ଏହି ଐତିହାସିକ ବ୍ରିଜ୍ର ଅନ୍ୟତମ ବିନ୍ଧାଣୀ ହେଉଛନ୍ତି ପ୍ରଫେସର ଜି ମାଧବୀ ଲତା। ତାଙ୍କର ଅକ୍ଳାନ୍ତ ପରିଶ୍ରମ ଓ ନିଷ୍ଠା ଯୋଗୁଁ ଆଜି ଚେନାବ ବ୍ରିଜ୍ ପ୍ରକଳ୍ପ ସଫଳ ହୋଇପାରିଛି। ଜି ମାଧବୀ ଲତା ହେଉଛନ୍ତି ବେଙ୍ଗାଲୁରୁର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ପ୍ରଫେସର। ସେ ଦୀର୍ଘ 17 ବର୍ଷ ହେଲାଣି ଚେନାବ ବ୍ରିଜ୍ ପ୍ରକଳ୍ପର ଜିଓ ଟେକ୍ନିକାଲ ପରାମର୍ଶଦାତା ଭାବେ କାମ କରୁଛନ୍ତି। ବ୍ରିଜ୍ର କଣ୍ଟ୍ରାକ୍ଟ ନେଇଥିବା ଆଫକନ୍ ସହ ଜି ମାଧବୀ ଲତା ବେଶ୍ ଜଡ଼ିତ ହୋଇ କାମ କରୁଥିଲେ। ଯୋଜନା, ଡିଜାଇନ୍ ଓ ନିର୍ମାଣ ଶୈଳୀ ଉପରେ ସେ କାମ କରୁଥିଲେ। ପାହାଡ଼ିଆ ଅଞ୍ଚଳରେ ରହିଥିବା ଚ୍ୟାଲେଞ୍ଜର କେମିତି ମୁକାବିଲା କରାଯାଇପାରିବ, ତାର ବ୍ୟବସ୍ଥା ମାଧବୀ ନିଜେ କରିଥିଲେ। ଆଇଏଏସ୍ରେ ସେ ଏବେ ଜଣେ HAG professor. 1992ରେ ସେ ଜବାହରଲାଲ ନେହେରୁ ଟେକ୍ନୋଲୋଜିକାଲ ବିଶ୍ୱବିଦ୍ୟାଳୟରୁ ସିଭିଲ ଇଞ୍ଜିନିୟରିଂରେ ବିଟେକ୍ କରିଥିଲେ। ସେ ଜିଓ ଟେକ୍ନିକାଲ ଇଞ୍ଜିନିୟରିଂରେ ସ୍ୱତନ୍ତ୍ର ଦକ୍ଷତା ରଖିଛନ୍ତି। ମାଧବୀ ଲତା 2000 ମସିହାରେ IIT ମାଡ୍ରାସରୁ ଡକ୍ଟରେଟ୍ ହାସଲ କରିଥିଲେ। ବିଗତ ବର୍ଷଗୁଡ଼ିକରେ ସେ ଏକାଧିକ ସମ୍ମାନର ଅଧିକାରୀ ହୋଇଛନ୍ତି।